ବ୍ରହ୍ମାଣ୍ଡର ଅସଂଖ୍ୟ ରହସ୍ୟକୁ ନେଇ ସର୍ବଦା ଦ୍ୱନ୍ଦ୍ୱରେ ରହିଛନ୍ତି ନକ୍ଷତ୍ର ବିଜ୍ଞାନୀ। ସେହିଭଳି ବ୍ରହ୍ମାଣ୍ଡର ରହସ୍ୟକୁ ନେଇ ବୈଜ୍ଞାନିକଙ୍କ ମଧ୍ୟରେ ଚର୍ଚ୍ଚା ଲାଗି ରହିଛି। ତେବେ 16 ସାଇକ୍ ନାମକ ଏକ ଗ୍ରହାଣୁ ବିଷୟରେ ସେମାନେ ନୂଆ ତଥ୍ୟ ପ୍ରଦାନ କରିଛନ୍ତି, ଯେଉଁ ଗ୍ରହାଣୁଟି ଏତେ ମୂଲ୍ୟବାନ ଯେ ପୃଥିବୀର ପ୍ରତ୍ୟେକ ବ୍ୟକ୍ତିଙ୍କୁ କୋଟିପତି କରିପାରେ। ଏପରି ମୂଲ୍ୟବାନ ଧାତୁ ଦ୍ୱାରା ଏହା ପରିପୂର୍ଣ୍ଣ, ଯାହା ସମଗ୍ର ବିଶ୍ୱର ଅର୍ଥନୀତି ଅବସ୍ଥାକୁ ବଦଳାଇବାରେ ସକ୍ଷମ। ଆମେରିକୀୟ ମହାକାଶ ଏଜେନ୍ସି ନାସା ଅନୁସାରେ ଆଳୁ ଆକୃତିର ଏହି ଗ୍ରହାଣୁର ହାରାହାରି ବ୍ୟାସ ପ୍ରାୟ 226 କିମି। ଏହା ପୃଥିବୀର ପ୍ରାକୃତିକ ଉପଗ୍ରହ ଚନ୍ଦ୍ର ପରିଧିର ପ୍ରାୟ ଏକ ଷଷ୍ଠାଂଶ। ଆମ ସୌରମଣ୍ଡଳରେ ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ଏହି ଗ୍ରହାଣୁଟି ଅବସ୍ଥିତ। ଏହି 16 ସାଇକିରେ ଲୌହ, ନିକେଲ ସମେତ ପ୍ରାୟ $700 କ୍ୱିଣ୍ଟିଲିୟନ ସୁନା ରହିଛି। ଏକ କ୍ୱିଣ୍ଟିଲିୟନ ହେଉଛି ଭାରତୀୟ ମୁଦ୍ରାରେ 1 ନିୟୁତ କୋଟି। ତେବେ ଯଦି ଏହି ଗ୍ରହାଣୁକୁ ସମାନ ଭାବରେ ଭାଗ କରାଯାଏ, ପୃଥିବୀର ପ୍ରତ୍ୟେକ ବ୍ୟକ୍ତି 7,72,000 କୋଟି ଟଙ୍କା ପାଇବେ। ସେଥିପାଇଁ ଏହି ମୂଲ୍ୟବାନ ଧାତୁ ସମ୍ପନ୍ନ ଗ୍ରହାଣୁର ଅନ୍ୱେଷଣ କରିବା ଲାଗି ନାସା ମିଶନ ସାଇକ୍ ଅଭିଯାନ ଆରମ୍ଭ କରିଛି। 1952 ମସିହା ମାର୍ଚ୍ଚ 17ରେ ଇଟାଲୀର ନକ୍ଷତ୍ର ବିଜ୍ଞାନୀ ଆନିବେଲ ଡି ଗାସ୍ପାରିସ୍ ଏହି 16 ସାଇକ୍ ଗ୍ରହାଣୁକୁ ଆବିଷ୍କାର କରିଥିଲେ, ଯାହାର ନାମ ଗ୍ରୀକ୍ ଆତ୍ମାର ଦେବୀ ସାଇକିଙ୍କ ନାମ ଅନୁସାରେ ସେ ଏହାର ନାମକରଣ କରିଥିଲେ। ତେବେ ଏହି 16 ସାଇକ୍ ଗ୍ରହାଣୁଟି ସୂର୍ଯ୍ୟର ପୂର୍ଣ୍ଣ ପରିକ୍ରମା କରିବାକୁ ପ୍ରାୟ 5 ବର୍ଷ ସମୟ ନେଉଥିଲା ବେଳେ ନିଜ କକ୍ଷପଥରେ ପୂର୍ଣ୍ଣ ପରିକ୍ରମା କରିବାକୁ ମାତ୍ର 4 ଘଣ୍ଟା ସମୟ ନିଏ। 2012 ମସିହାରେ ସାଇକ୍ ମହାକାଶଯାନ ଉତ୍କ୍ଷେପଣ କରି 2016ରେ 16 ସାଇକ୍ ଗ୍ରହାଣୁପୁଞ୍ଜ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିଲା ନାସା। କିନ୍ତୁ ସଫ୍ଟୱେୟାର ସମସ୍ୟା ଓ ମିଶନ ବିକାଶ ଜନିତ ସମସ୍ୟା ଯୋଗୁଁ ନିର୍ଦ୍ଧାରିତ ସମୟରେ ମିଶନ ଲଞ୍ଚ ହୋଇପାରିଲା ନାହିଁ। ଏହିସବୁ ସମସ୍ୟାର ସମାଧାନ ପରେ ନାସା ପୁଣି ଥରେ ଏହି ମିଶନକୁ ଚଳିତ ବର୍ଷ ଲଞ୍ଚ କରିବ ବୋଲି ସ୍ଥିର କରିଛି। ତେବେ ଆସନ୍ତା ଅକ୍ଟୋବରରେ ଏହା ସମ୍ଭବ ହେବ ନାହିଁ ବୋଲି ନାସା ଘୋଷଣା କରିଛି। ଏପରିକି ଯଦି ଚଳିତ ବର୍ଷ ସାଇକ୍ ମିଶନ ଲଞ୍ଚ ହୁଏ, ତେବେ 2029 ମସିହା ତାହା ଗ୍ରହାଣୁପୁଞ୍ଜରେ ପହଞ୍ଚିବ। ଏହାପରେ ଗ୍ରହାଣୁ 16 ସାଇକ୍ କକ୍ଷରେ ଅତି କମ୍ରେ 26 ମାସ ରହି ଗ୍ରହାଣୁ ବିକାଶ ଓ ତତ୍ତ୍ୱଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରି ଗ୍ରହାଣୁର ଚିତ୍ର ମଧ୍ୟ ଉତ୍ତୋଳନ କରିବ। ଏହା ସହ ମୂଲ୍ୟବାନ ଧାତୁ ବିଷୟରେ ତଥ୍ୟ ସଂଗ୍ରହ କରିବା ସହିତ ପୃଥିବୀର ନିଜସ୍ୱ ଧାତବ ଗହ୍ୱର ଏବଂ ଆମ ସୌରମଣ୍ଡଳ ସୃଷ୍ଟିକୁ ନେଇ ଥିବା ମୌଳିକ ପ୍ରଶ୍ନର ଉତ୍ତର ଦେବାରେ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। କିଛି ଗବେଷକଙ୍କ ମତରେ ଏହି ଗ୍ରହାଣୁଟି କୌଣସି ଗ୍ରହର ପ୍ରାରମ୍ଭିକ ବିକାଶର ଅଂଶବିଶେଷ ହୋଇପାରେ। ଏହି ରହସ୍ୟ ଉପରୁ ପରଦା ହଟାଇବା ଏବଂ ଏହାର ବୟସ ଚିହ୍ନଟ କରିବା ନାସାର ସାଇକ୍ ମିଶନର ମୁଖ୍ୟ ଉଦ୍ଦେଶ୍ୟ। ଏଥିରୁ ସୌରମଣ୍ଡଳର ବୟସ ଓ ଉତ୍ପତ୍ତିର ସଠିକ୍ ତଥ୍ୟ ମିଳିପାରିବ ବୋଲି ଆଶଙ୍କା କରାଯାଉଛି। ଏହି ମିଶନର ଆଉ ଏକ ଲକ୍ଷ୍ୟ ହେଉଛି ମୌଳିକ ତଥ୍ୟ ସଂରଚନା କରିବା, ଯେଉଁ ତଥ୍ୟ ପ୍ରାରମ୍ଭିକ ଗ୍ରହୀୟ ପିଣ୍ଡଗୁଡ଼ିକ ସଂରଚନା ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।